ମୁଁ ସଂଜୀବ କୁମାର ପଟ୍ଟନାୟକ, ସମ୍ପାଦକ, ଆଞ୍ଚଳିକ ସମୃଦ୍ଧି ସାଧନ ଅନୁଷ୍ଠାନ ଆଶା। ଦୀର୍ଘ 20 ବର୍ଷ ଧରି ଗ୍ରାମାଞ୍ଚଳର ମହିଳା, ଦିବ୍ୟାଙ୍ଗ, କୃଷକମାନଙ୍କର ବିକାଶ ପାଇଁ, ତାଙ୍କର ଜୀବିକା କେମିତି ଉନ୍ନତି ହେବ, ଅଞ୍ଚଳରେ ଚାଷ କାର୍ଯ୍ୟ କେମିତି ବିକାଶ ହୋଇପାରିବ, ତାର ଉଦ୍ଦେଶ୍ୟ ରଖି ଆମେ କାର୍ଯ୍ୟ କରୁଅଛୁ। ବର୍ତ୍ତମାନ ଆଶା ତରଫରୁ 2000 ଦିବ୍ୟାଙ୍ଗମାନଙ୍କର ଜୀବିକା ବିକାଶ, 10,000 ଚାଷୀମାନଙ୍କର ଚାଷ କାର୍ଯ୍ୟର ଉନ୍ନତି, ମହିଳାମାନଙ୍କୁ ବ୍ୟାଙ୍କ କାର୍ଯ୍ୟକ୍ରମରେ ସଂଲଗ୍ନ କରି ସେମାନଙ୍କର ଜୀବିକା କାର୍ଯ୍ୟକ୍ରମରେ ଆଗେଇ ନେବାରେ ଆଗେଇ ପାରିଛୁ। ଏହା ସହିତ ଓଡ଼ିଶା ସରକାର ବିଭିନ୍ନ ଆନ୍ତର୍ଜାତିକ ଅନୁଷ୍ଠାନ ମାଧ୍ୟମରେ ଆମେ କାର୍ଯ୍ୟ କରି ଅଞ୍ଚଳରେ ସମସ୍ତଙ୍କୁ ସୁବିଧା ସୁଯୋଗ ଦେବାରେ ଆଗେଇ ପାରିଛୁ। ଏହି 78ତମ ସ୍ୱାଧୀନତା ଦିବସ ଆମର ସମସ୍ତ କର୍ମକର୍ତ୍ତା, ମହିଳା ଗୋଷ୍ଠୀ ଓ କୃଷକ ଉତ୍ପାଦନ କମ୍ପାନୀମାନଙ୍କର ସହାୟତାରେ ଆଜି ଆମେ ପାଳନ କରି ଆମେ ବର୍ତ୍ତମାନ ଗର୍ବିତ, କାରଣ ଏହି ଅଞ୍ଚଳର ବିକାଶ କରିବା ପାଇଁ ଆଶା ପରିବାର ଆଗେଇ ଆସିପାରିଅଛି। ଏହାଦ୍ୱାରା ଆମେ ଏହି ଅଞ୍ଚଳରେ 10,000 କୃଷକମାନଙ୍କୁ ତାଙ୍କର ଜୀବିକା ବିକାଶରେ ସହାୟତା ହୋଇପାରିଛୁ। 2000 ଦିବ୍ୟାଙ୍ଗମାନଙ୍କୁ ବିକାଶ କାର୍ଯ୍ୟକ୍ରମ ଆଗେଇ ନେଇପାରିଛୁ। 300 ସ୍ୱୟଂ ସହାୟକ ଦଳମାନେ ସେମାନେ କେମିତି ତାଙ୍କର କ୍ଷୁଦ୍ର ଉଦ୍ୟୋଗ ମାଧ୍ୟମରେ ବିକାଶ କରିପାରିବେ, ସେହି କାର୍ଯ୍ୟକ୍ରମ କରିପାରିଛୁ। ଏହାଦ୍ୱାରା ଅଞ୍ଚଳର ବିକାଶ ସହିତ ଆମେ ଜୀବିକା ବିକାଶ କରିବା ପାଇଁ ଆଗେଇ ଆସିପାରିଛୁ। ଧନ୍ୟବାଦ। ଜୟ ହିନ୍ଦ।